ବନ୍ଧୁକ ଗୋଟାକୁ 60,000, ଗୁଳି ଗୋଟାକୁ 2000। ଆଡଭାନ୍ସ ଦେଇସାରିଥିଲେ ଆଉ ପୂଜା ବଜାରରେ ଅପରାଧ ହୋଇଥାନ୍ତା ଉପର ମୁହାଁ। ନିଜର ଦବଦବା ଦେଖାଇବା ପ୍ଲାନ୍ରେ ଥିଲେ ଭାଇ। କଥା କଥାକେ ଫୁଟିଥାନ୍ତା ଗୁଳି। ଭାଇଗିରି ଦେଖାଇ ଉପସ୍ଥିତି ଜାହିର କରିଥାନ୍ତେ କ୍ରିମିନାଲ। ସେଇଥିପାଇଁ ହୋଇଥିଲା ସ୍ପେଶାଲ ଅର୍ଡର। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଅଞ୍ଚଳର କେତେକ ଅପରାଧୀ ସହ ବାଲିଘାଟ ମାଲିକଙ୍କ ପାଇଁ ଆସିଥିଲା ଏହିସବୁ ବନ୍ଧୁକ, ଯାହାକୁ ଜଗତସିଂହପୁର ଅଞ୍ଚଳର ଏହି କୁଖ୍ୟାତ ଅପରାଧୀ ସେକ୍ ନଦୀମ ଆଣି ବିକ୍ରି କରିବା ପାଇଁ ଆସିଥିଲା ଭୁବନେଶ୍ୱର। ତେବେ ଏହାରି ଭିତରେ ଖବର ପାଇ ମାଡ଼ି ବସିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଉ ସର୍ଚ୍ଚ ବେଳେ ଯାହା ପାଇଲା ତାହା ଆପଣଙ୍କ ସାମ୍ନାରେ। 10ଟି ସେମି ଅଟୋମେଟିକ୍ ବନ୍ଧୁକ ସହ 18 ରାଉଣ୍ଡ ଗୁଳି ଜବତ ହୋଇଛି। ଖାଲି ଏତକ ନୁହେଁ, ନଦୀମକୁ ଜେରା ପରେ ପୋଲିସ ହାତରେ ଲାଗିଛି ଟ୍ୱିନ୍ ସିଟି ସହ ବିଭିନ୍ନ ପ୍ରମୁଖ ସହରରେ ଚୋରା ବନ୍ଧୁକ ରଖିଥିବା ଲୋକଙ୍କ ତାଲିକା, ଯାହାକୁ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ।
10 ସେମି ଅଟୋମେଟିକାଲି ପିସ୍ତଲ ସାଙ୍ଗେ ସାଙ୍ଗେ 10 ମ୍ୟାଗାଜିନ୍, 18 ଲାଇଭ୍ ରାଉଣ୍ଡସ୍, ଏକ ମୋବାଇଲ ଫୋନ୍ ଏବଂ ଏକ ମୋଟରସାଇକେଲ ମିଳିଛି। ହତିଆରକୁ ଅପରାଧରେ ବ୍ୟବହାର କରିବାଟା ସମ୍ଭାବନା ଆଉ କମ୍ ହେବ ଏବଂ ପୁଲିସକୁ ଅପରାଧ ନିୟନ୍ତ୍ରଣରେ ଆଉ ସଫଳତା ମିଳିବ।
ଇଏ ଅପରାଧ ଜଗତରେ ନିଜର ନେଟୱାର୍କ ବିଛେଇ ରଖିଛି ଏବଂ ଅପରାଧ ଜଗତରେ ବାଦଶାହ ହେବା ପାଇଁ ପୁରା ଯେଉଁ ରହିଛି ନିଜର ଉପସ୍ଥିତି ଜାହିର କରୁଛି। ଜେଲ୍ ଯିବା ତା ପାଇଁ ଫରକ ପଡ଼ୁନାହିଁ। ଜେଲ୍ରୁ ବେଲ୍ରେ ଆସିବା ପରେ ଇଏ ପୂଜାରେ ବନ୍ଧୁକ ବେପାର କରିବା ପାଇଁ ପୁରା ମେଲେଇ ଦେଇଥିଲା ପସରା।
ପୂର୍ବରୁ ଗତ 17 ତାରିଖରେ କମିଶନରେଟ୍ ପୋଲିସ 3 ଜଣ ଚୋରା ବନ୍ଧୁକ ବେପାରୀଙ୍କୁ ଗିରଫ କରିଥିଲା। ଝାଡ଼ଖଣ୍ଡର ମହେଶ କୁମାର ଓରଫ ଟିପୁ, ଖୋର୍ଦ୍ଧା ଦେଉଳଟାଙ୍ଗୀ ଅଞ୍ଚଳର ମହମ୍ମଦ ସକାବତ ଓ ଫିରୋଜ ଅଲି ଖାନଙ୍କୁ ପୋଲିସ ବାନ୍ଧିଥିଲା। ସେମାନଙ୍କ ନିକଟରୁ 8ଟି ସେମି ଅଟୋମେଟିକ୍ ବନ୍ଧୁକ ସହ 34 ରାଉଣ୍ଡ ଜୀବନ୍ତ ଗୁଳି, 10ଟି ମାଗାଜିନ୍, 3ଟି ଦାମୀ କାର୍ ଜବତ କରିଥିଲା। ଏହାରି ଭିତରେ ପୋଲିସ ତଦନ୍ତରୁ ଜଣାପଡ଼ିଥିଲା ଯେ ବିହାରର ମୁଙ୍ଗେର ନୁହେଁ, ଏବେ ଚୋରା ବନ୍ଧୁକର କାରଖାନା ବସିଛି ଗୁଜୁରାଟରେ, ଯେଉଁଠି ସପ୍ଲାଇ ହେଉଛି ଓଡ଼ିଶା, ଛତିଶଗଡ଼ ଭଳି ରାଜ୍ୟକୁ।
ଏଇଟା ଯାହା ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ କହୁଛି ଯେ ତିଆରି କରୁନଥିଲା, ଆଣିକି ଦେଉଥିଲା। ବିଭିନ୍ନ ସୋର୍ସରେ ଅଛି। ଆପଣ ଯେତେବେଳେ ଦେଖିବେ ଅଲଗା ଅଲଗା ଟାଇପ୍ ଫିନିଶ ଅଛି, କିଛି ବହୁତ ଫିନିଶ ଅଛି ବିହାର ଝାଡ଼ଖଣ୍ଡ ସାଇଡ଼୍ରେ, କିଛି ଆଉ କିଛି ଡିଫରେଣ୍ଟ ଟାଇପ୍ ଫିନିଶ ଅଛି। ତାର ଏଇଟା ଡିଟେଲ୍ସ, ତାର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜର ଖୋଲତାଳ ଜାରି ରହିଛି।
ଏବେ ପ୍ରଶ୍ନ, କିଏ ଏହି ବନ୍ଧୁକ କିଣିବା ପାଇଁ ଦେଉଛନ୍ତି ଅର୍ଡର? ବନ୍ଧୁକ ଆଣି କେଉଁ ଅପରାଧ ଘଟାଇଥାନ୍ତେ? କେଉଁ ରୁଟ୍ ଦେଇ ଆସୁଛି? ଡିଲିଂ ପଏଣ୍ଟ କାହିଁକି ଭୁବନେଶ୍ୱର ପାଲଟିଛି? ଏସବୁର ତଥ୍ୟ ଜାଣିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ପ୍ରସାଦ ତରାସିଆଙ୍କ ସହ ଚନ୍ଦନ ପାଇକରାଇଙ୍କ ରିପୋର୍ଟ, ଓଟିଭି।